ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା: ଗୁରୁବାର ଦିନ ଏହି ନିୟମ ମାନି ଚଳିଲେ ଆପଣଙ୍କ ଘରର ମଙ୍ଗଳ ହୋଇଥାଏ। 1 ନମ୍ବର, ଗୁରୁବାର ଦିନ ପିନ୍ଧିଥିବା ଲୁଗାରେ କେବେ ବି ବିଞ୍ଚି ହୁଅନ୍ତୁ ନାହିଁ। 2 ନମ୍ବର, ଗୁରୁବାର ଦିନ କେହି ଦୁଆର ମୁହଁକୁ ଆସି ଡାକନ୍ତି, ତାଙ୍କୁ କେବେ ବି ଖାଲି ହାତରେ ପଠାନ୍ତୁ ନାହିଁ। 3 ନମ୍ବର, ପିନ୍ଧିଥିବା ସୁନା ଗହଣା କେବେ ବି ଗୁରୁବାର ଦିନ ନିଜ ଶରୀରରୁ କାଢ଼ନ୍ତୁ ନାହିଁ। 4 ନମ୍ବର, ଗୁରୁବାର ଦିନ ନଖ ଚୁଟି କାଟନ୍ତୁ ନାହିଁ। 5 ନମ୍ବର, ଘରର ବୁଢ଼ିଆଣୀ ଜାଲ ଗୁରୁବାର ଦିନ ସଫା କରନ୍ତୁ ନାହିଁ। 6 ନମ୍ବର, ଘର ଝାଡ଼ୁ କରିବା ସମୟରେ କେବେ ବି ଝାଡ଼ୁ ଗୁରୁବାର ଦିନ ନିଜ ପାଦରେ ବାଜିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାଏ। 7 ନମ୍ବର, ଗୁରୁବାର ଦିନ ଗାଧୋଇବା ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇ ଗାଧୋଇଲେ ବୃହସ୍ପତିଙ୍କ କୃପା ମିଳିଥାଏ, ଅନେକ କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିଥାଏ। 8 ନମ୍ବର, ଗୁରୁବାର ଦିନ ନିଜ ଘରେ ସଞ୍ଜ ସକାଳ ଧୂପ ଦୀପ ଜାଳି ପୂଜା କଲେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। 9 ନମ୍ବର, ଗୁରୁବାର ଦିନ କାହାରିକୁ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ। 10 ନମ୍ବର, ଗୁରୁବାର ଦିନ ଗାଈକୁ ରୁଟି ଖାଇବାକୁ ଦେଲେ ଘରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। 11 ନମ୍ବର, ଗୁରୁବାର ଦିନ ସୂର୍ଯ୍ୟୋଦୟ ହେବା ଆଗରୁ ଉଠିବା ବହୁତ ଶୁଭ ହୋଇଥାଏ। 12 ନମ୍ବର, ଗୁରୁବାର ଦିନ କେବେ ବି ଆମିଷ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ବ୍ୟକ୍ତି ଦାରିଦ୍ର ହୋଇଥାଏ। 13 ନମ୍ବର, ଗୁରୁବାର ଦିନ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। 14 ନମ୍ବର, ଗୁରୁବାର ଦିନ କଦଳୀ ଗଛର ପୂଜା କରିଲେ ସବୁ ମନସ୍କାମନା ପୂରଣ ହୋଇଥାଏ। 15 ନମ୍ବର, ଗୁରୁବାର ଦିନ ଗୁରୁଜନଙ୍କ ପାଦ ଛୁଇଁଲେ ଜନ୍ମ ଜନ୍ମର ପାପ କଟିଥାଏ। 16 ନମ୍ବର, ଗୁରୁବାର ଦିନ କେବେ ବି ନିଜ କାନର ମଇଳା ସଫା କରନ୍ତୁ ନାହିଁ। 17 ନମ୍ବର, ଗୁରୁବାର ଦିନ ନିଜ ଦୁଆର ମୁହଁରେ ମୁରୁଜର ଝୋଟି ଚିତ୍ର ପକାନ୍ତୁ, ଏହା ବହୁତ ଶୁଭ ହୋଇଥାଏ। 18 ନମ୍ବର, ଗୁରୁବାର ଦିନ ଜନ୍ମିତ ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି। 19 ନମ୍ବର, ଗୁରୁବାର ଦିନ କେବେ ବି ମିଥ୍ୟା କଥା କୁହନ୍ତୁ ନାହିଁ। 20 ନମ୍ବର, ଗୁରୁବାର ଦିନ ଓଁ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କଲେ ସବୁ ଇଚ୍ଛା ପୂରଣ ହୋଇଥାଏ। 21 ନମ୍ବର, ଗୁରୁବାର ଦିନ ନିଜ ଘରୁ କେବେ ବି ଚାଉଳ, ଚିନି, ଲୁଣ, ହଳଦୀ ଇତ୍ୟାଦି ଦେବେ ନାହିଁ। ଘରର ଲକ୍ଷ୍ମୀ ପଳେଇ ଯାଆନ୍ତି। 22 ନମ୍ବର, ଗୁରୁବାର ଦିନ ଭୁଲରେ ବି କାହାର ଅପମାନ କରନ୍ତୁ ନାହିଁ। 23 ନମ୍ବର, ଯେକୌଣସି ଶୁଭ କାର୍ଯ୍ୟ ଗୁରୁବାର ଦିନ ଆରମ୍ଭ କଲେ ବହୁତ ଶୁଭ ହୋଇଥାଏ। 24 ନମ୍ବର, ଗୁରୁବାର ଦିନ ତୁଳସୀ ପତ୍ର ତୋଳନ୍ତୁ ନାହିଁ। 25 ନମ୍ବର, ଗୁରୁବାର ଦିନ ସୁନା କିମ୍ବା ଜାଗା ପ୍ରପର୍ଟି କିଣିବା ବହୁତ ଶୁଭ ହୋଇଥାଏ।